ଅଭିନବ ଉପାୟରେ ପ୍ରତିବାଦ କଲେ ଗ୍ରାମବାସୀ। ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଦୃଶ୍ୟ ହେଉଛି ଅନୁଗୋଳ ଜିଲ୍ଲା ବଇଣ୍ଡା ଗ୍ରାମ ପଂଚାୟତର କରଡ଼ା ବଣି ସାହିର। କରଡ଼ା ବଣି ସାହିର ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ବର୍ଷା ଦିନେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଘରୁ ମଧ୍ୟ ବାହାରି ପାରୁନାହାନ୍ତି, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଏ ସମସ୍ୟା ଆଜି ନୁହେଁ, ବହୁ ଦିନର। ଗ୍ରାମବାସୀଙ୍କ ଅଭିଯୋଗ ଯେ ଗ୍ରାମକୁ ରାସ୍ତା ଆସିଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର କଥା କହୁଥିବା ଅଭିଯୋଗ ହୋଇଛି।
ଯାହା କାମ ଦେଇଥିଲା ଖରାଦିନ ପାଇଁ, ଯେଉଁ ଖଳି ମାଟି ପକେଇଥିଲା, ସେ ଖଳି ମାଟିରେ ବର୍ତ୍ତମାନ ବର୍ଷା ଅଳ୍ପ ଯୋଗୁଁ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଉଛି। କାଦୁଅ ହେବା ଭିତରେ ସରପଞ୍ଚକୁ ଜଣାଗଲା। ସରପଞ୍ଚ ବାରମ୍ବାର ଏଇ ଜିନିଷଟା କହୁଛି ଯେ ତୁମେ ମୋତେ ଭୋଟ ଦେଇଥିଲ କି, ଯେ ତୁମେ ପଇସା ଦିଅ, ତୁମର କାମ କରାଯିବ। କ'ଣ କରାଯିବ? ଭାଗ୍ୟରେ ତ ଭାଗ୍ୟବଶତଃ ଆମର ଏଇ ସାହିର ଯେଉଁ ସରପଞ୍ଚ ଯେଉଁ କାମ ଯାହା କରୁଛି, ଯେତିକି ଯାହା ବି କରିଛି, ତାପରେ ସେ ନିଜେ ଆସିକି ସେ ପଞ୍ଚାୟତ ତ ବୁଲିବାର ନାହିଁ, ସେ ଘରେ ବସିଛି। ଆମେ ତୁମେ ଯାହା ବି କରୁଛ, ସାହି ଯାକ ଯାହା ବି ବୁଲିନା ଆସିବ, ସେ ସେଇ ଜିନିଷଟା କହୁଛି ଯେ ତୁମେ ତୁମର ଭୋଟ ଦେଇନ ମାନେ ତୁମେ ତୁମର ପଇସା ଦେଲେ ଜାଣା ମୁଁ ତୁମ କାମ କରିବି। ଏ ସରପଞ୍ଚ ବି ଆମର ହେଇଛି, କିନ୍ତୁ କେବେ ପଞ୍ଚାୟତ ଅଫିସରେ ଯେଉଁଦିନ ଭତ୍ତା ଦିଆହେଉଛି, ଯେ ଯେକୌଣସି କାମ ପଡ଼ିଲେ ବି ସେ ସରପଞ୍ଚ ଆମର ପଞ୍ଚାୟତ ଅଫିସରେ କେତେବେଳେ ଦେଖା ବି ନାହିଁ।
ଯେ ଆମ ଚାଲିବା ରୋଡ଼ଟା କାଦୁଅ କୁଥଲ ହେଇଛି ଯେ ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଅନ୍ୟ ଜାଗାରେ ଆମେ ଚାଲିକି ଯାଉଛୁ, ସେ ଲୋକ ଆମକୁ ହୁଡ଼ା ଟୁଟା କରିକିରି ଯାଉ, ଆମେ କେମିତି ହିସାବରେ ଯିବୁ ବୋଲି ସେଥିପାଇଁ ଆମେ ଆପଣମାନଙ୍କୁ ଡକେଇଛୁ। ଆଉ ଧାନ ରୋଉଛୁ ଏଟା। ଆଉ ଆମ ସ୍କୁଲ ବୁଲି ବୁଲିକିରି ଗାଡ଼ି ମଟର ଯାଉଛି, ଆଉ ସେମାନେ କେଉଁ ବାଟେ କେଉଁ ମୁହୂର୍ତ୍ତିକେ ଚାଲିଯିବେ, ଆଉ କେତେବେଳେ କେଉଁ ମୁହୂର୍ତ୍ତିକେ କୁଟି ହାଉସି ହେଇଯିବେ, ଆମକୁ ଭାରି ଭୟ ଲାଗୁଛି। ଆମେ ପିଲାମାନଙ୍କୁ ବି ବଟେଇ ଆଣିପାରୁନୁ।
ଏପଟେ ସରପଞ୍ଚଙ୍କର ପଞ୍ଚାୟତ ଅଫିସରେ କେବେ ଦେଖା ମିଳୁନଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ସରକାର ଦୃଷ୍ଟି ଦେଇ ରାସ୍ତାକୁ ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ସୂଚନା ଟିଭି 24x7।